ପୋଷଣ ମାସ ଉତ୍ସବ ପାଳନ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଗୋପୀନାଥ ମଣ୍ଡପ ପରିସରରେ ପୋଷଣ ମାସ ଉତ୍ସବ ପାଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ CDPO Shrimati ଖୁଲଣା ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ବାଲିଅନ୍ତା ବ୍ଲକ ଚେୟାରମ୍ୟାନ୍ ବାସନ୍ତୀ ଖଟୁଆ, ଜଗନ୍ନାଥପୁର ପଞ୍ଚାୟତ ସରପଞ୍ଚ ବିଶ୍ୱଜିତ ଭୋଇ, ବାଲିଅନ୍ତା ପଞ୍ଚାୟତ ସରପଞ୍ଚ କୃଷ୍ଣ କେଶବ ଆପଟ, ସମାଜସେବୀ କୁନା ମହାନ୍ତି, ସୁଶ୍ରୀ ଉପମା ମହାନ୍ତି, ବାଲିଅନ୍ତାର ମଣ୍ଡଳ ପରିଦର୍ଶିକା କଲ୍ୟାଣୀ ତ୍ରିପାଠୀ, ମିନତୀ ଦାସ, ପ୍ରଭାସିନୀ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତର ସମସ୍ତ ୱାର୍ଡ଼ ସଦସ୍ୟବୃନ୍ଦ, ମହିଳା ସ୍ୱାସ୍ଥ୍ୟକର୍ମୀ, ଦିଦି, ଆଶାକର୍ମୀ, MBK ଭଉଣୀ ଓ ମହିଳା ସଭ୍ୟା ଉପସ୍ଥିତ ଥିଲେ।
ଆଜି ଆମର ଜଗନ୍ନାଥପୁର ସେକ୍ଟରରେ ଏଇ ଯେଉଁ ସେକ୍ଟର ସ୍ତରୀୟ ପୋଷଣ ମାସ ପାଳନ କରାଯାଉଛି। ଏଇଟା ଆଗରୁ ପୋଷଣ ସପ୍ତାହ ଭାବରେ ପାଳନ କରାଯାଉଥିଲା, ଏବେ ପୋଷଣ ମାସ ହେଉଛି। ଏଇ ଲୋକମାନଙ୍କ ମଧ୍ୟରେ ପୁଷ୍ଟି ବିଷୟରେ ସଚେତନ କରିବା, ଆମର ଶିଶୁ ଆଉ ମାଆମାନଙ୍କର ସ୍ୱାସ୍ଥ୍ୟର କେମିତି ଉନ୍ନତି ହେବ, ସ୍ୱାସ୍ଥ୍ୟ କେମିତି ବିକାଶ ହେବ, ଆମର ପୁଷ୍ଟିହୀନ ଛୁଆ କେମିତି କମିବେ, ଗର୍ଭବତୀମାନଙ୍କ ମଧ୍ୟରେ କେମିତି ଆନିମିଆ କମିବ, ଆଉ ଆମର କିଶୋରୀ ବାଳିକାମାନେ କ'ଣ ଖାଇବେ, ମାନେ ମେନଲି ଆମର ଛୁଆ ଆଉ ମା ମାନଙ୍କ ମଧ୍ୟରେ କେମିତି ପୁଷ୍ଟିର ବିକାଶ ହେଇପାରିବ, ଗୋଟେ ଭଲ ମା କେମିତି ହେଇପାରିବ, ଗୋଟେ ଭଲ ଛୁଆ କେମିତି ହେଇପାରିବ, ସେଇ ବିଷୟରେ ଆୱାର ସଚେତନ କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଏହି ପୋଷଣ ମାସ ଚାଲିଛି।
ମୁଁ ବାଲିଅନ୍ତା ICDS project ତଥା ଶାଳେଶ୍ୱର ଗ୍ରାମର ଅଙ୍ଗନବାଡ଼ି ୱାର୍କର ସୁଲୋଚନା ପଣ୍ଡା।
ଆଜି ଯେଉଁ ପୋଷଣ ମାସ ପାଳନ କରାଯାଉଛି, କାହିଁକି ପାଳନ କରାଯାଉଛି?
ପୋଷଣ ମାସ ଆମର ପାଳନ କରାଯାଉଛି, ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଏଇଟା ପାଳନ କରାଯାଏ। ଆର ଉଦ୍ଦେଶ୍ୟ ହେଉଛି କୁପୋଷଣ ଦୂର କରିବା ପାଇଁକି। ସାଧାରଣତଃ ଆମର ICDSର ହିତାଧିକାରୀ ହେଲେ ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା ଓ 0ରୁ 6 ବର୍ଷ ଶିଶୁମାନେ। ସେମାନେ ଯେମିତି ଅପପୁଷ୍ଟିର ଶିକାର ହେବେ ନାହିଁ, ସେଥିପାଇଁ ଆମେ ଏଇ ମାସରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରିଥାଉ ଏବଂ ସେକ୍ଟର ମାଧ୍ୟମରେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ପାଳନ କରୁ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ମୁଁ ସୌଦାମିନୀ ମହାନ୍ତି, BLF president, Balianta block.
ଏ ଯେଉଁ ଆଜି କାର୍ଯ୍ୟକ୍ରମ ହେଲା ପୋଷଣ ମାସ, ଆପଣଙ୍କୁ କେମିତି କ'ଣ ଲାଗିଲା? କ'ଣ ସବୁ ଆଭିମୁଖ୍ୟ ତାର ଥିଲା?
ଏଇଟାର ଆଭିମୁଖ୍ୟ ହେଉଛି ଯେ କୁପୋଷଣ ଦୂର କରିବା ଆଉ ଆମର କମ୍ୟୁନିଟି ସୋସାଇଟିରେ ଏଇ ଯେଉଁ କୁପୋଷଣ କିପରି ଭାବରେ ଦୂର କରାଯାଇପାରିବ, ତା'ର ପ୍ରଚାର ପ୍ରସାର କରିବା ଏବଂ ଗର୍ଭବତୀ ମା ତା'ର ପିଲାଟେ ସଂସାର ହେଲା ଦିନଠାରୁ ସିଏ କିପରି ଭାବରେ ତା ସୁସ୍ଥ ଶିଶୁଟେ ଜନ୍ମଗ୍ରହଣ କରିପାରିବ ଏବଂ ଶିଶୁଟି ଜନ୍ମ ହେଲା ପରେ ସିଏ ତା'ର ଖାଦ୍ୟ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଇପାରିବ। ତାପରେ ଆମର ଯଦି କନ୍ୟା ସନ୍ତାନଟି ଜନ୍ମ ହୁଏ, ସିଏ 10ରୁ 19 ବର୍ଷ ପର୍ଯ୍ୟନ୍ତ କିଶୋରୀ ବାଳିକା, ତାକୁ କିପରି ମାନେ ଆଜିର ଯିଏ କିଶୋରୀ, ସିଏ ଆଗାମୀକାଲିର ଜଣେ ମା ଏବଂ ଜଣେ ଯଦି ସୁସ୍ଥ ମା ହେଇପାରିବ, ସେ ସୁସ୍ଥ ଶିଶୁଟେ ଜନ୍ମଗ୍ରହଣ କରିପାରିବ।
ବାଲିଅନ୍ତାରୁ ରାକେଶ କୁମାର ହୋତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ତାର ପ୍ରଚାର ପ୍ରସାର ଆ ମାଧ୍ୟମରେ କରାଯାଇପାରିଲା।